ମୁଁ ଶ୍ରୀମତୀ ସବିତା ରାଉତ, ପୌରଅଧ୍ୟକ୍ଷା, ପୂର୍ବତନ ପୌରଅଧ୍ୟକ୍ଷା, ବ୍ୟାସନଗର ପୌର ପରିଷଦ। ନିଶ୍ଚିତ ଭାବରେ ଆମ ସହର ପାଇଁ ଏକ ଗର୍ବ ଏବଂ ଗୌରବର କଥା, କାରଣ ଆମ ସହର ଯେଉଁଭଳି ଭାବରେ ଦିନକୁ ଦିନ ଡେଭଲପ୍ ହେଉଛି ଏବଂ ଜନସଂଖ୍ୟା ବୃଦ୍ଧି ପାଉଛି, କଳିଙ୍ଗନଗର ହବ୍ର ଏଇଟା ହେଉଛି ଗୋଟେ ମୁଖଶାଳା ଭାବରେ ଆମ ବ୍ୟାସନଗର ସହର ପରିଚିତ। ତେଣୁ ଏ ଜାଗା ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା ଏପରି ଜନତା ଟାଇମ୍ସର ଭଳି ଗୋଟେ ଏକ ଷ୍ଟୁଡ଼ିଓ ବା ଗୋଟେ ଏଭଳି ଏକ ଚ୍ୟାନେଲର ଆବଶ୍ୟକତା ଥିଲା, ଯେଉଁଠିକି ପ୍ରଥମ ଥର ପାଇଁ ଆମ ସହରରେ ଆଜି ଗୋଟେ ଷ୍ଟୁଡ଼ିଓ ଏଠି ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଯୋଗ୍ୟର ପଦକ୍ଷେପ ନେଇଛନ୍ତି। ତାର ଯେଉଁ ଅଛନ୍ତି ବର୍ତ୍ତମାନ ଚେୟାରମ୍ୟାନ୍ ଡାଇରେକ୍ଟର ଯିଏ ଅଛନ୍ତି ଆଲେକ୍ଜାଣ୍ଡର ଦାସ, ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି, କାରଣ ଏଭଳି ସେ ଏକ ଯେଉଁ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଆମ ପାଇଁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାରଣ ଆମ ବିଭିନ୍ନ ଯେଉଁ ସମସ୍ୟା ପହଞ୍ଚୁଛି, ଯେତେବେଳେ ଯେଉଁ କଥା ହେଉଛି, ଭୁବନେଶ୍ୱର ଯିବାକୁ ପଡ଼ୁଛି, ଅନ୍ୟାନ୍ୟ ଜାଗାକୁ ଯିବାକୁ ପଡ଼ୁଛି, କିନ୍ତୁ ଆମେ ଏଇଠି ବସି ଆମ ସହରର ପ୍ରତ୍ୟେକଟି ସମସ୍ୟା ହେଉ କିମ୍ବା ଖୁସିର ଖବର ହେଉ, ଯାହା ବି ହେଉ, ଯେକୌଣସି ନ୍ୟୁଜ୍କୁ ଆମେ ଏଇଠି ଏଇ ଚ୍ୟାନେଲ୍ ମାଧ୍ୟମରେ କିମ୍ବା ଏ ଷ୍ଟୁଡ଼ିଓ ମାଧ୍ୟମରେ ବସି ଆମେ ଡାଇରେକ୍ଟ ଦେଇପାରିବା। ତେଣୁ ଏଇଟା ହେଉଛି ଆମ ପାଇଁ ଖୁସିର କଥା।